ଭାବପୂର୍ଣ୍ଣ ପରିବେଶରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ। କେନ୍ଦ୍ରାପଡ଼ା ଜିଲ୍ଲା ସଦର ମହକୁମାଠାରୁ ଅନତି ଦୂରରେ ରହିଛି ତୁଣୁପୁର ଉଚ୍ଚ ବିଦ୍ୟାଳୟ, ଯେଉଁ ବିଦ୍ୟାଳୟରେ ଏକ ନିଆରା ବନ୍ଧୁ ମିଳନ ଅନୁଷ୍ଠିତ ହେଉଥିବା ଦେଖିବାକୁ ମିଳିଥିଲା। 1994 ମସିହାରେ ତୁଣୁପୁର ଉଚ୍ଚ ବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆୟୋଜନ ହୋଇଥିବା ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ସେତେବେଳର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବର୍ତ୍ତମାନର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବର୍ତ୍ତମାନର ଶିକ୍ଷକଙ୍କ ସହ ଶିକ୍ଷକ ଓ ପୁରାତନ ଛାତ୍ରଛାତ୍ରୀମାନେ ଆୟୋଜିତ ସଭାରେ ଅତୀତର ଅଭୁଲା ସ୍ମୃତିକୁ ମନେ ପକାଇବା ସହ ବନ୍ଧୁତାର ମୂଲ୍ୟବୋଧକୁ ନେଇ ବକ୍ତବ୍ୟ ପ୍ରଦାନ କରିଥିଲେ।
ଖୁସି ଲାଗୁଛି। ଏ ଖୁସିକି ଭାଷାରେ ପ୍ରକାଶ କରି ହେବ ନାହିଁ, କାରଣ ସେ ସମୟର ସ୍କୁଲର ଯେଉଁ ପ୍ରକାର ଅବସ୍ଥିତି ଥିଲା, ଇନଫ୍ରାଷ୍ଟ୍ରକ୍ଚର ଯାହା ଥିଲା, ବର୍ତ୍ତମାନ ବହୁ ପରିବର୍ତ୍ତନ ହେଇଛି। ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଏଠି ଆଜି ସମବେତ ହେଇଛନ୍ତି, ସେମାନେ ଗ୍ରୋନ୍ ଅପ୍ ହେଇଗଲେଣି, ତାଙ୍କୁ ଜାଣିବା ବି କଷ୍ଟକର ହେଇପଡ଼ୁଛି। ତଥାପି ତାଙ୍କର ଫେସିଆଲ୍ ଆପିରାନ୍ସରୁ ଅନ୍ୟକୁ ମଧ୍ୟ ଆମେ ଜାଣିପାରୁଛୁ।
ମୋ ନାଁ ଅନୁସୟା ବେହେରା। ମୁଁ ଏଇ ସ୍କୁଲର ଛାତ୍ରୀ। 94 ମସିହାରେ ମାଟ୍ରିକ ପାସ୍ କରିଥିଲି। ଆମେ ଯେତେବେଳେ ଆସୁଥିଲୁ ସ୍କୁଲକୁ, ଆମର ଭୟ ଥିଲା। ଆଉ ଆମେ ଯେତେବେଳେ ଆସୁଥିଲୁ, ବହୁତ କଚା ରାସ୍ତା ଥିଲା, ଏମିତି ଚିକଚକ ରାସ୍ତା ନଥିଲା। ଆମେ ବହୁତ କଦର୍ଯ୍ୟରେ ଆସୁ। ଆଉ ବର୍ଷାରେ ବି ଆମେ ଗୋଟେ ହାତରେ ଚପଲ, ଗୋଟେ ହାତରେ ବହି, ଆମେ କେହି କେହି ସାଙ୍ଗମାନେ ବି ପଡ଼ିଯାଉଥିଲୁ। ସାଙ୍ଗମାନଙ୍କ ସହିତ ଆମର କୋଅପରେଟ୍ ଭଲ ଥିଲା। ଗୋଟେ ସାଙ୍ଗ ପଡ଼ିଗଲେ ଆମେ ସେ ସାଙ୍ଗକୁ ଉଠେଇକି ଧୋଇ ଧାଇକି ଆସୁଥିଲୁ। କିନ୍ତୁ ଏବେ ସାଙ୍ଗମାନେ କିଏ ପଡ଼ିଗଲେ ବି ଅନ୍ୟ ପିଲାମାନେ, ସେଇ ସାଙ୍ଗମାନେ ଭିତରୁ କେହି କାହାକୁ ସାହାଯ୍ୟ କରିବାକୁ ଅନଉନାହାନ୍ତି। ଗୋଟେ ସାଙ୍ଗ ଯଦି ମାଡ଼ ଖାଉଛି, ସେ ପିଲା ବି ତାକୁ ସହଯୋଗ କରିବାକୁ ଚାହୁଁନି। ସେ ମାଡ଼ ଖାଉଛି, ମାଡ଼ ଖାଉଥାଉ, କିନ୍ତୁ ପଳେଇ ଆସୁଛନ୍ତି। କିନ୍ତୁ ଆମର ସେତେବେଳେ ନଥିଲା, ପୁଅ ଝିଅ ଭିତରେ ଭେଦଭାବ ନଥିଲା। ଏ ପୁଅ ପିଲାଟା ପଡ଼ିଯାଇଛି, ଆମେ ତାକୁ ଧରିବୁ ନାହିଁ, ଆମେ ତାକୁ ସବୁ ଧରିକିନି ଉଠେଇକିରି ଧୋଇ ହେଇକିନି ପୋଖରୀରେ ଆସୁଥିଲୁ। ଆମ ଟିଚର୍ ମାନେ ବହୁତ ପ୍ରିନ୍ସିପୁଲ୍ ଥିଲେ, ଆମକୁ ବହୁତ ଶ୍ରଦ୍ଧା କରୁଥିଲେ, ଆମକୁ ବହୁତ ମାନେ ପନିସମେଣ୍ଟ ବି ବହୁତ ପାଇଛୁ। ଆମ ସାର୍ ଜଣେ ବାବୁଲ ସାର୍ ଆମେ ତାଙ୍କୁ କହୁ, ଆମେ ସେ ଇଂଲିଶ ଟିଚର୍। ଆମେ ଟ୍ରାନ୍ସଲେସନ୍ ସେତେବେଳେ ଥିଲା, ଟ୍ରାନ୍ସଲେସନ୍ ଯେତେବେଳେ ଗୋଟେ ଭୁଲ ହୁଏ, ଗ୍ରାମାର ପଏଣ୍ଟ କି ଯାହା ଭୁଲ ହୁଏ, ଆମକୁ ପନିସମେଣ୍ଟ ମିଳେ। ଗୋଡ଼ ତଳେ ଗୋଡ଼ି ଦେଇକିନି ପନିସମେଣ୍ଟ ଦେଉଥିଲେ। କିନ୍ତୁ ଆମେ କେବେ ଯାଇ ଘରେ କହୁନା, କମ୍ପ୍ଲେନ୍ କରୁନା କି ଆମ ମା ବାପା କହନ୍ତିନି, ତମେ କାହିଁକି ପାଠ ପଢ଼ୁନ, କିନ୍ତୁ ପନିସମେଣ୍ଟ।
କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।